ଡୁଙ୍ଗୁରିପାଲି ସହରରେ ଅଗ୍ନିଶମ ବିଭାଗର ସଚେତନତା ରାଲି ଅନୁଷ୍ଠିତ। ମିଳିଥିବା ସୂଚନା ଅନୁସାରେ, ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ସମସ୍ତ ପୁରପଲ୍ଲୀରେ ରଙ୍ଗ ଏବଂ ଭାଇଚାରାର ପବିତ୍ର ପର୍ବ ହୋଲି ପାଳନ ହେବାକୁ ଯାଉଥିବା ବେଳେ, ଏହି ପର୍ବ ପାଳନର ଅବ୍ୟବହିତ ପୂର୍ବରୁ ଆଜି ପୂର୍ବାହ୍ନ ପ୍ରାୟ 7ଟା 30 ମିନିଟ୍ ସମୟରେ ଡୁଙ୍ଗୁରିପାଲି ଅଗ୍ନିଶମ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜନସାଧାରଣଙ୍କ ସଚେତନତା ଉଦ୍ଦେଶ୍ୟରେ ଏକ ରାଲି ବ୍ଲକ ଛକଠାରୁ ବାହାରି ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଜନସାଧାରଣଙ୍କୁ ଆଜି ମଦ୍ୟପାନ କରି ଗାଡ଼ି ନ ଚଳାଇବା ସହିତ ମଦ୍ୟପାନ କରି ଚିରସ୍ରୋତା ମହାନଦୀ ଏବଂ କୌଣସି ଜଳାଶୟକୁ ଗାଧୋଇ ନ ଯିବାକୁ ସଚେତନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଜନସାଧାରଣଙ୍କ ଜୀବନ ସୁରକ୍ଷା ନିମିତ୍ତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ସଚେତନତା ରାଲିର ଆୟୋଜନ ହୋଇଥିବା ସୂଚନା ମିଳିଛି।
ଆମ ଡୁଙ୍ଗୁରିପାଲି ବ୍ଲକର ଦମକଳ କେନ୍ଦ୍ରର କେନ୍ଦ୍ରାଧିକାରୀ ମୁଁ ପାଉଲୁସ୍ କୁଜୁର। ଆମେମାନେ ସବୁବେଳେ ସଜାଗ ରହିଅଛୁ। ହୋଲି ପର୍ବ ପାଇଁ ଆମେମାନେ 24 ଘଣ୍ଟା ଅହରହ ସଜାଗ ରହିଅଛୁ। ଆମ ପାଖରେ ଯାହା ଯାବତୀୟ ଯନ୍ତ୍ରପାତି ଅଛି, life buoy, life jacket, OBM, scuba set, ଅନ୍ୟାନ୍ୟ ଯନ୍ତ୍ରପାତି ଦ୍ୱାରା ଆମେ ସବୁବେଳେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସଜାଗ ରହି ଆସିଅଛୁ। ସମ୍ପୂର୍ଣ୍ଣ ସୁବର୍ଣ୍ଣପୁର ଜିଲ୍ଲାରେ ଆମେମାନେ ସବୁ ବ୍ଲକରେ ସଜାଗ ରହିଅଛୁ। ଆପଣମାନଙ୍କ ଯେକୌଣସି ଅଘଟଣ ଘଟିଲେ ଆମକୁ ଖବର ଦେଲେ, 112 ଦ୍ୱାରା ଫୋନ୍ ଦ୍ୱାରା ଜଣାଇଲେ ଆମେମାନେ ଆପଣମାନଙ୍କ ସେବା ଯୋଗାଇ ପାରିବା। ଆପଣମାନେ ହସ ଖୁସିରେ ହୋଲି ପର୍ବ ପାଳନ କରନ୍ତୁ। ନିଶାଦ୍ରବ୍ୟ ସେବନ କରି ହୋଲି ଖେଳନ୍ତୁନି। ନିଶାଦ୍ରବ୍ୟ ସେବନ କରି ପାଣି ଭିତରକୁ ପ୍ରବେଶ କରନ୍ତୁ ନାହିଁ। ପହଁରା ଜଣା ନଥିଲେ ପୋଖରୀକୁ ଆଦୌ ପ୍ରବେଶ କରନ୍ତୁ ନାହିଁ। କାହାରି ଘରେ ଅଘଟଣ ନ ଘଟୁ। ସମସ୍ତେ ଆନନ୍ଦ ଉଲ୍ଲାସରେ ହୋଲି ପର୍ବ ପାଳନ କରନ୍ତୁ। କାହାରି ଜିରୋ କାଜୁଆଲିଟି ଆମର ଲକ୍ଷ୍ୟ। କୌଣସି ଜାଗାରେ ଜିରୋ କାଜୁଆଲିଟି ହଉ, ଏହା ଆମେ ଚାହୁଁନାହୁଁ। ସମସ୍ତେ ହସ ଖୁସିରେ ହୋଲି ପର୍ବ ପାଳନ କରନ୍ତୁ।
Ayan Higher Secondary School of Science and Technology ଚଳିତ ବର୍ଷ 2025-26 ପାଇଁ ଆଡ଼ମିସନ୍ ଆରମ୍ଭ ହେବାକୁ ଯାଉଛି। ଆଡ଼ମିସନ୍ ପାଇଁ ଅଗ୍ରିମ ବୁକିଂ କରାନ୍ତୁ। ଏଠାରେ ସ୍ମାର୍ଟ କ୍ଲାସ୍ ସହିତ AC room, laboratory, IT ଲ୍ୟାବ୍ର ସମସ୍ତ ସୁବିଧା ଉପଲବ୍ଧ ଅଛି। ପୁଅ ଓ ଝିଅଙ୍କ ପାଇଁ ସେପାରେଟ୍ ହଷ୍ଟେଲର ବ୍ୟବସ୍ଥା ଥିବା ସହିତ ସୁସ୍ୱାଦୁ ଖାଦ୍ୟ ମଧ୍ୟ ପରିବେଷଣ କରାଯାଉଛି।